Hey guys, welcome back to my channel Happy Times with me. ତ ମୁଁ ଆଜି ବାଙ୍ଗାଲୋରର ଗୋଟେ ଲେକ୍କୁ ଆସିଛି ଇଭିନିଂ ୱାକ୍ ପାଇଁକି। ଯେ ଏଇଟା ଲେକ୍ଟା ଆମ ଘର ପାଖରେ ହିଁ ଅଛି। ତ ମର୍ଣ୍ଣିଂ ଟାଇମ୍ରେ ତ ମୋତେ ଟାଇମ୍ ହିଁ ହୁଏନି, ହଜବେଣ୍ଡକୁ ବି ଟାଇମ୍ ନଥାଏ, ମୋତେ ବି ଟାଇମ୍ ନଥାଏ। ତ ଇଭିନିଂ ଟାଇମ୍ରେ ହିଁ ପ୍ରାୟ ଆସୁ। ତ ଏଇଠି କ'ଣ କ'ଣ କେମିତି ଲେକ୍ର ଭ୍ୟୁ ଅଛି ଆଣ୍ଡ କେତେ ବଡ଼ ଲେକ୍ ଅଛି, ମୁଁ ଏଟାକୁ ସବୁ ଦେଖାଉଛି। ଆପଣ ଦେଖନ୍ତୁ ଭିଉଟା କେମିତି କ'ଣ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଏଇଠି ଗୋଟେ ବୋଟ୍ ଦୁଇଟା ଅଛି। ତ ଏଠି ଫିସିଂ ବି ହୁଏ। ଏଇଠି ଫିସରମ୍ୟାନ୍ ଅଛନ୍ତି, ସେମାନେ ଯାଇକି ପୁରା ମାଛ ଫାଛ ଧରିକି ଆଣନ୍ତି, ଫ୍ରେଶ୍ ମାଛ ପୁରା, ଜଲେବି, ରୋହି, ମିରିକାଳି, ସବୁ ପ୍ରକାର ଫ୍ରେଶ୍ ମାଛ ହିଁ ମିଳେ ଏଇଠି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ବଢ଼ିଆ ଭ୍ୟୁଟେ ଦେଖାଉଛି। ସେଇଠି ଗୋଟେ ବାର୍ଡ ବସିଛି ପାଣି ଉପରେ, ପୁରା ମାଛମାନଙ୍କୁ ଆଟାକ୍ କରିବା ପାଇଁ ରେଡ଼ି ହେଇକି ଅଛି। ତ ଆଉଟସାଇଡ଼୍ ବାର୍ଡ଼ସ୍ ମାନେ ଏଇଠି ବହୁତ ଆସନ୍ତି। ଏଇଟା ଏବେ ଗରମ ସିଜନ୍ ଚାଲିଛି ବୋଲି ସେଥିପାଇଁକି ଆସିନାହାନ୍ତି। ୱିଣ୍ଟର ସିଜନ୍ରେ ବହୁତ ସାରା ସୁନ୍ଦର ସୁନ୍ଦର ପକ୍ଷୀମାନେ ଏଠିକି ଆସନ୍ତି। ଆଉ ବହୁତ ସାରା ପ୍ଲାଣ୍ଟସ୍ ଅଛି, ଆହୁରି ବହୁତ ସାରା ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ମୁଁ ସେଇଟା ଆଗକୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଆଗକୁ ଦେଖନ୍ତୁ ମୋ ସହିତ କ'ଣ କ'ଣ ଅଛି, ମୁଁ ଦେଖାଉଛି। ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ଫ୍ଲାୱାର ବୁଶ୍ ପୁରା ହେଇକି ଅଛି। ତ ଏଇ ପ୍ଲାଣ୍ଟସଟା କ'ଣ ମୁଁ ତ ଜାଣିନି, ଫ୍ଲାୱାରଟା କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି ଦୂରରୁ ଦେଖିବା ପାଇଁକି। ପୁରା ଗୋଟେ ଜାଗାରେ ଏମିତି ବୁଶ୍ ଟାଇପ୍ର ହେଇକି ଅଛି। ଆଣ୍ଡ ମୁଁ ତ ଏଇଟା ଓଡ଼ିଶାରେ ଦେଖିନି, ତ ମୁଁ ଏହାର ନାଁଟା ସେଥିପାଇଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, ମୋତେ କମେଣ୍ଟ ବକ୍ସରେ ଜଣେଇବେ ଏଇ ଫ୍ଲାୱାର୍ସଟାକୁ କ'ଣ କୁହନ୍ତି। ତ ଲେକ୍ଟାର ମାନେ ପୁରା ଏଇଟା ବହୁତ ହି ବଡ଼ ଲେକ୍ ଅଛି, ପ୍ରାୟ 8 ଟୁ 10 କିଲୋମିଟର୍ସ ଉପରେ ହେବ। ଏମିତି ପୁରା ରାଉଣ୍ଡ ହେଇକି ଅଛି ଲେକ୍ଟା। ତ ମୁଁ ତ ଆଜି ପର୍ଯ୍ୟନ୍ତ ବି ସବୁ ବୁଲିନି, ତ ମୁଁ ଆଜି ବି ସବୁ ବୁଲି ପାରିବିନି, ବଟ୍ ଯେତିକି ଯାଇଛି ସେତିକି ହିଁ ଭ୍ୟୁ ଦେଖେଇବି। ଆଣ୍ଡ ଏଠି ବି କୋବ୍ରା ଆଉ ସାପମାନଙ୍କର ତ ଜମା ବି ଅଭାବ ନାହିଁ। ଏଠି କୋବ୍ରା ଛୁଆ ଗୁଡ଼ାକ ହିଁ ପ୍ରାୟ ବୁଲନ୍ତି ଏଇ ଟାଇମ୍ରେ ସବୁ। ଏଠି ବାହାରିଛନ୍ତି ବି ବହୁତ ଥର ବି ମୁଁ ଦେଖିଛି। ତ ଆମେ ସେଥିପାଇଁ ଆଜି ଟିକେ ଜଲ୍ଦି ପଳେଇ ଆସିଲୁ। ତ କାହିଁକିନା ବେଶୀ ଇଭିନିଂ ହେଲେ ପୁଣି ସେ ସ୍ନେକ୍ ଛୁଆ ଗୁଡ଼ାକ ବାହାରିକି ବୁଲିବେ, ତ ସେଟା ପାଇଁକି ଟିକେ ପ୍ରୋବ୍ଲେମ୍ ହୁଏ। ଏଠି ଅନ୍ଧାର ହେଲେ ଆସି ହୁଏନି। ତ ନହେଲେ ମୁଁ ସନସେଟ୍ ଭ୍ୟୁଟା ବି ଏଠି ମସ୍ତ ଆସେ। ତ ମୁଁ ଟିକେ ଲେଟ୍ ଯାଇ ରହିଥିଲେ ସନସେଟ୍ ଭ୍ୟୁଟା ଦେଖେଇ ପାରିଥାନ୍ତି। ତ ମୁଁ ନେକ୍ସଟ ଟାଇମ୍ କେବେ ଆସିଲେ ଦେଖିବି। ଏଇଠି ଗୋଟେ ଭଲ ଫ୍ଲାୱାରଟେ ଅଛି, ଦେଖନ୍ତୁ ଏଇଟା କେଉଁ ଫ୍ଲାୱାର, ଏଇଟା ବି ମୋତେ ଜଣା ନାହିଁ। ଅଶୋକା ଟାଇପ୍ର ଜଣା ଦେଖାଯାଉଛି, ବଟ୍ ସେଇଟା ନୁହଁ। ଏଇଟା ବି କେଉଁ ଫ୍ଲାୱାର ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ତ ଏଇଠି ବି ଗୋଟେ ଅଛି, ଏଇଟା ଓଡ଼ିଶାରେ ବି ହୁଏ, ମୁଁ ଜାଣିନି ଏଇଟାର ବି ନାଁ କ'ଣ। ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ଘରେ ଲଗେଇଛି ବି। ଏଇଟା ନାଗ ଚମ୍ପା କି କ'ଣ କୁହନ୍ତି ମେ ବି, ଯଦି ଜାଣିଥିବେ ମୋତେ ଜଣେଇବେ। ତାହେଲେ ଚାଲନ୍ତୁ ଦେଖିବା ଆଗକୁ ଆହୁରି କ'ଣ ଅଛି। ଏଇଟା ମୁଁ ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି ପୁରା ଆଇଲ୍ୟାଣ୍ଡ ଟାଇପ୍ର ହେଇକି ଅଛି ଭିତରେ ଦୁଇଟା। ତ ଏଇଗୁଡ଼ାକ ହେଉଛି ବାର୍ଡ଼ସ୍ ମାନଙ୍କର ଘର, ସେମାନଙ୍କର ହିଁ ଆଇଲ୍ୟାଣ୍ଡ। ତ ସେମାନେ ଏଇଠି ବହୁତ ସାରା ଯେତେ ବି ଆଉଟସାଇଡ଼୍ ବାର୍ଡ଼ସ୍ ଆସନ୍ତି, ଏଇଠି ହିଁ ସମସ୍ତେ ରୁହନ୍ତି। ଆଣ୍ଡ ଏବେ ଯେହେତୁ ସେମାନେ ସବୁ ପଳେଇଛନ୍ତି ତାଙ୍କ ଖାଦ୍ୟ ପାଇଁକି, ତ ଏଠି ଚରାବୁଲା କରୁଛନ୍ତି ଯାଇକି ବାହାରେ। ତ ଏଠି କେହି ନାହାନ୍ତି, ପୁରା ଖାଲି ଅଛି।
ତ ଏଇଠି ପୁରା ଫୁଲ୍ ହେଇକି ହିଁ ଥାଆନ୍ତି ନହେଲେ ପ୍ରାୟ ଟାଇମ୍ ସବୁବେଳେ, ଆଉ ବହୁତ ସାରା ଆବାଜ କରୁଥାନ୍ତି, ବହୁତ ହି ସୁନ୍ଦର ଲାଗେ। ସୋ ମୁଁ ଏଇଠୁ ଦେଖେଇ ଦେଉଛି ଲେକ୍ଟାର ଭ୍ୟୁ ପୁରା, କାହିଁକିନା ମୁଁ ସେପଟକୁ ଯାଉନି। ଆପଣ ଦେଖିପାରୁଥିବେ, ଏପଟେ ପୁରା ବୁସ୍ ହେଇକି ପୁରା ସେପଟ ଲାଇନ୍ରେ ଯେଉଁଟା ଦେଖାଯାଉଛି ଗଛ ଗୁଡ଼ାକ, ଲେକ୍ଟା ପୁରା ଏମିତି ରାଉଣ୍ଡ ହେଇକି ବୁଲିଛି। ତ ସେପଟକୁ ଗଲେ ମଝିରେ ଆଉ ରାସ୍ତା ନାହିଁ ଏପଟକୁ ଆସିବା ପାଇଁ, କି ରିଟର୍ନ ଆସିଲେ ବି ଯେତିକି ବାଟ ଯାଇଥିବେ ସେତିକି ବାଟ ହିଁ ଫେରିବାକୁ ପଡ଼ିବ। ତ ମୁଁ ସେଇଥିପାଇଁ ସେପଟକୁ ଯାଉନି, କାହିଁକିନା ଆସିଲା ବେଳକୁ ପୁରା ରାତି ହିଁ ହେଇଯାଇଥିବ। ତ ପାଣିର ଡେପ୍ଥଟା ଦେଖନ୍ତୁ, ପୁରା ଦୁଇଟା ନଡ଼ିଆ ଗଛ ବୁଡ଼ିଯିବ ୟା ଭିତରେ, ଯେତିକି ପାଣିର ଗଭୀର ଅଛି। ଏମାନେ ଦେଖନ୍ତୁ ପାଣି ଭିତରେ କେମିତି ଏନ୍ଜୟ କରୁଛନ୍ତି। ଆଣ୍ଡ ହଁ, ଏଠି ପିକକ୍ ବହୁତ ଆସନ୍ତି ମର୍ଣ୍ଣିଂ ଟାଇମ୍ରେ, 7ଟାରୁ 8ଟା ପ୍ରାୟ ଏକା ସାଙ୍ଗରେ ମୁଁ ପିକକ୍ ଦେଖିଛି। ବହୁତ ହି ସୁନ୍ଦର ଲାଗନ୍ତି ସେମାନେ। ଇଭିନିଂରେ ଟୋଟାଲ୍ ବାହାରନ୍ତିନି, ମର୍ଣ୍ଣିଂ ଟାଇମ୍ରେ ଆସିଲେ ହିଁ ପିକକ୍ ଦେଖିପାରିବା। ତ ଏଇଟା ଦେଖନ୍ତୁ, ବାର୍ଡ଼ସ୍ ମାନେ ଏଇଠି ଧୀରେ ଧୀରେ ଫେରିଲେଣି। ଆଉ ଟିକେ ପରେ ଏଇ ଜାଗାଟା ପୁରା ତାଙ୍କର ଘରଟା ପୁରା ଫୁଲ୍ ହିଁ ହେଇଯିବ, ଟୋଟାଲ୍ ଗ୍ରିନେରୀ ହିଁ ଦେଖାଯିବନି, ଖାଲି ହ୍ୱାଇଟ୍ ହ୍ୱାଇଟ୍ କଲର୍ ବାର୍ଡ଼ସ୍ ହିଁ ଥିବେ, ତା ଉପରେ ଆଉ କିଛି ନାହିଁ। ଏମାନେ ଦେଖନ୍ତୁ ପାଣି ଭିତରେ କେମିତି ଏନ୍ଜୟ କରୁଛନ୍ତି, ବହୁତ ହି ସୁନ୍ଦର ଭ୍ୟୁ। ଆଣ୍ଡ ଦେଖନ୍ତୁ, ଏବେ ସେଇଠି ଫିସରମ୍ୟାନ୍ ମାନେ, ମୁଁ ଯେଉଁ ବୋଟ୍ ଦେଖେଇଥିଲି ଷ୍ଟାର୍ଟିଂରେ, ସେମାନେ ସେଇଟାକୁ ଧରିକି ବାହାରି ଗଲେଣି ଫିସିଂ ପାଇଁକି। ତ କାଲି ଯେହେତୁ ସଣ୍ଡେ ଅଛି, ଆଜି ସେମାନେ ଜାଲ ବସେଇଲେ, ନେକ୍ସଟ ମର୍ଣ୍ଣିଂରେ ଆସିକି ପୁରା ଫ୍ରେଶ୍ ମାଛ ଧରିକି ଦେବେ। ଯେଉଁମାନେ ବି ଏଇଠି ମାଛ, ବାଙ୍ଗାଲୋରରେ ବି ଯେଉଁମାନେ ଅଛନ୍ତି, ଏଇଠି ବହୁତ ଓଡ଼ିଆମାନେ ବି ଆସନ୍ତି ନେବା ପାଇଁକି, ବହୁତ ଫ୍ରେଶ୍ ମାଛ ମିଳେ। ତାପରେ ଏଇଠି ଆମେ ପଳେଇ ଆସିଛୁ। ଜଷ୍ଟ ଯିବା ବାଟରେ ହିଁ ଏଇଠି ଗୋଟେ ସେ ଲେକ୍ ଭିତରେ ହିଁ ଅଛି ଗୋଟେ ପଣ୍ଡ ଟାଇପ୍ର, ଜଷ୍ଟ ରେନ୍ ୱାଟର୍ ହିଁ ଏଇଠି ଷ୍ଟୋର୍ ହେଇକି ରୁହେ, ଏହାର କିଛି ୟୁଜ୍ ନାହିଁ କି ୟୁଟିଲାଇଜ୍ ନାହିଁ। ଏଇଠି ମୁଁ ଦେଖେଇ ଦେଉଛି, ଏଇଠି ଦୁଇଟା ଭଲଚର୍ ଅଛନ୍ତି, ଛୁଆମାନେ ୟାଠୁ ବି ବହୁତ ବଡ଼ ବଡ଼ ଅଛନ୍ତି। ସବୁବେଳେ ଏଇଠି ତ ଏମାନେ ସବୁବେଳେ ବୁଲନ୍ତି, ଏମାନେ ଛୁଆ ଅଛନ୍ତି, ଦୁଇ ଜଣ ବସିଛନ୍ତି ଏଇଠି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ତ ଠିକ୍ ଅଛି, ଆମେ ଟିକେ ସ୍ନାକ୍ସ କରିକି ଘରକୁ ଯିବା। ସୋ ମୁଁ ଏଇଠି ମଗେଇ ଦେଇଛି veg sandwich, veg burger and French fries। ମୋ ଖାଇବାରେ ତ ଫ୍ରେଞ୍ଚ ଫ୍ରାଇଜ୍ ଥିବ ହିଁ ଥିବ, ମୋତେ ବହୁତ ହି ପସନ୍ଦ। ଓକେ ଗାଇଜ୍, ଦେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ନୂଆ ନୂଆ video. And okay, till then take care and bye bye. Thank you for watching.